ସିୟା ଏବଂ ପ୍ରେମିକ ଚେତନ ଗିରଫ ହୋଇ ପୋଲିସ ଆଗରେ ଦୁହେଁ ଦୁହିଁଙ୍କୁ ଦୋଷ ଲଦୁଛନ୍ତି। କେତନକୁ କାହିଁକି ହତ୍ୟା କଲେ ବାରମ୍ବାର ପଚାରୁଛି ପୋଲିସ। ଆଉ ଏହାରି ଭିତରେ ସିୟାଙ୍କ ଭାଇଙ୍କୁ ଉଠାଇ ଆଣି 10 ଘଣ୍ଟା କାଳ ଏମିତି ସବୁ କଥା ଆଦାୟ କରିଛି ପୋଲିସ। ଭଉଣୀର ଅସଲ କାହାଣୀ ଖୋଲି କହିଦେଇଛି ଭାଇ। ପ୍ରକୃତରେ ସିୟାଙ୍କୁ କ'ଣ ଦରକାର ଥିଲା ଯାହା କେତନ ପାଖରେ ନଥିଲା? କେତନ ଅଗ୍ରୱାଲ ଆରବପତି ଘରର ପିଲା, ଆମେରିକାରୁ ପାଠ ପଢ଼ି ଆସିଥିଲା। ଗୋଟିଏ ଭଲ ଘରର ସଂସ୍କାରୀ ଝିଅକୁ ବାହା ହେବାକୁ ମନରେ ଆଶା ଧରିଥିଲା। କିନ୍ତୁ ସିୟାର ଏବେ ପାର୍ଟି କ୍ଲବରେ ମଦ ପିଉଥିବା ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ବୋଧେ ଏସବୁ ଜାଣିନଥିଲେ ଆଗରୁ କେତନ ଅଗ୍ରୱାଲ, ଆଉ ନିର୍ବନ୍ଧ ସରିଥିଲା। ଆଉ ଏବେ ଚର୍ଚ୍ଚା ହେଉଛି, ଯଦି ପ୍ରକୃତରେ ସେ ଚେତନକୁ ଭଲ ପାଉଥିଲା ସିୟା, ତେବେ କେତନ ସହ ନିର୍ବନ୍ଧ କାହିଁକି କଲା? ଆଉ ଯଦି ନିର୍ବନ୍ଧ କଲା, ତାପରେ କେତନର ଏମିତି କ'ଣ ନଥିଲା ଯାହା ସିୟାଙ୍କୁ ଭାରି ପସନ୍ଦ ଥିଲା? ତେବେ ଏହି ସମୟ ଭିତରେ ସିୟା ପୋଲିସକୁ କହିଛି, କେତନର ଦେହ ଦେଖିବାକୁ କୁଆଡ଼େ ସୁନ୍ଦର ନାହିଁ, ଆଉ ତାର ସେଇଟା ନାହିଁ ଯୋଉଟା ସିୟାଙ୍କୁ ଭାରି ପସନ୍ଦ ଥିଲା, ମାନେ ଚୁଟି। କେତନ କୁଆଡ଼େ ଚନ୍ଦା ଥିଲା ଆଉ ନକଲି ଚୁଟି ପିନ୍ଧୁଥିଲେ ବା ୱିଗ୍ ପିନ୍ଧୁଥିଲେ। ପ୍ରକୃତରେ କ'ଣ ଖାଲି ଚୁଟି ନା ଆଉ କିଛି, ସିୟା ହିଁ ଜାଣିଥିବେ। ହେଲେ ତାଙ୍କ ଭାଇଙ୍କ ବୟାନ ଏବେ ପୋଲିସ ପାଖରେ ପହଞ୍ଚି ସାରିଛି, ଆଉ ପୋଲିସ ଗୋଟି ଗୋଟି କରି ସବୁ ଯାଞ୍ଚ କରୁଛି। ହଁ ଆଜ୍ଞା, କେତନଙ୍କ ମୃତ୍ୟୁ କାହିଁକି ହେଲା ଏବଂ ସିୟା ଯଦି କେତନକୁ ବିବାହ କରିବାକୁ ଚାହୁଁନଥିଲେ, ତେବେ ସେ ନିଜ ପରିବାରକୁ କାହିଁକି କହିଲେ ନାହିଁ, ତାର ରହସ୍ୟ ପୁଣି ଖୋଜିବାରେ ଲାଗିଛି ପୋଲିସ। ଆଉ ଏହି ମାମଲାରେ ପୋଲିସ ସିୟା ଗୋଏଲଙ୍କ ଭାଇ ସାହିଲ ଗୋଏଲଙ୍କୁ ପ୍ରାୟ 10 ଘଣ୍ଟା ଧରି ପଚରା ଉଚରା କରିଛି। ଆଉ ପଚରା ଉଚରା ସମୟରେ ସାହିଲ ପୋଲିସକୁ କହିଛନ୍ତି, ସିୟା କେବେ ମଧ୍ୟ ଘରେ କହିନଥିଲେ ଯେ ଚେତନକୁ ସିଏ ପସନ୍ଦ କରନ୍ତି ବା ଦୁହିଁଙ୍କର ପ୍ରେମ ସମ୍ପର୍କ ରହିଛି। ଯଦି ସିୟା ଏହା ପୂର୍ବରୁ କହିଥାନ୍ତେ, ତେବେ ପରିବାର ଏହି ବିବାହ କରିନଥାନ୍ତେ। ସିୟା ଏଭଳି ପଦକ୍ଷେପ କାହିଁକି ନେଲେ, ପୋଲିସ ମଧ୍ୟ ଜାଣିବାକୁ ଏବେ ଚେଷ୍ଟା କରୁଛି। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଆଲୋଚନା ସାମ୍ନାକୁ ଆସୁଛି ଯେ ସିୟାଙ୍କୁ କେତନ ଭିତରେ କ'ଣ କ'ଣ ଏମିତି ଅଭାବ ଦେଖାଯାଉଥିଲା, ଯାହାକି ସିୟାଙ୍କୁ ଭାରି ପସନ୍ଦ ଥିଲା କିନ୍ତୁ କେତନ ପାଖରେ ନଥିଲା। ଆଉ ଭିତରେ ଦୁଇଟି କଥା ସାମ୍ନାକୁ ଆସୁଛି ଯେ କେତନ ୱିଗ୍ ପିନ୍ଧୁଥିଲେ ବା ନକଲି ଚୁଟି ପିନ୍ଧୁଥିଲେ, ଆଉ ତାଙ୍କ ଶରୀର କୁଆଡ଼େ ପସନ୍ଦ ଲାଗୁନଥିଲା ସିୟାଙ୍କୁ। କେବଳ ଏ ଦୁଇଟି କଥା ନା ଆଉ କିଛି ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି। ରିପୋର୍ଟ, ଓଡ଼ିଶା ଭାସ୍କର।